ଭାଇନା, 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 ମୁଁ ରହିଲେ ତମର ଭାରି ଭାଇନା, ନାଇଁ କି? ବହୁତ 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 ବଢିଆ। ଏଠିକାର ଯୋଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯୋଉ ଯେତେ ଜଣ ବି ଅଛନ୍ତି, ଆମର ମା ଭଉଣୀ ହଉ କି ଭାଇନା ମାନେ ହଉ, ବହୁତ ହିଁ ଭଲ। କାରଣ ଟୋଟାଲି ଷ୍ଟଡି କମ୍ପ୍ଲିଟ କରିଛି ବାଲେଶ୍ୱରରେ ମୁଁ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ତ ବହୁତ ଖୁସି ଲାଗେ। ସବୁ ପରେ ବି ବାଲେଶ୍ୱରରେ ସବୁ କଳା ସଂସ୍କୃତିକୁ ନେଇକି ପୁରା ଭରପୁର ରହିଛି। ସେଥିପାଇଁ ବାଲେଶ୍ୱର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ନାଇଁ କି? ଜୋରେ ଭାଇ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କୁ କଷ୍ଟ ଲାଗୁଛି ନାଇଁ? ଭାଇନା, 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 ମୁଁ ରହିଲେ ତମର ଭାରି ଭାଇନା, ନାଇଁ କି? ଭାଇନା, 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 ମୁଁ ରହିଲେ ତମର ଭାରି ଭାଇନା, ନାଇଁ କି? ବହୁତ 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 ବଢିଆ। ଏଠିକାର ଯୋଉ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ନା, ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯୋଉ ଯେତେ ଜଣ ବି ଅଛନ୍ତି, ଆମର ମା ଭଉଣୀ ହଉ କି ଭାଇନା ମାନେ ହଉ, ବହୁତ ହିଁ ଭଲ। କାରଣ ଟୋଟାଲି ଷ୍ଟଡି କମ୍ପ୍ଲିଟ କରିଛି ବାଲେଶ୍ୱରରେ ମୁଁ, ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରେ। ତ ବହୁତ ଖୁସି ଲାଗେ। ସବୁ ପରେ ବି ବାଲେଶ୍ୱରରେ ସବୁ କଳା ସଂସ୍କୃତିକୁ ନେଇକି ପୁରା ଭରପୁର ରହିଛି। ସେଥିପାଇଁ ବାଲେଶ୍ୱର ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ନାଇଁ କି? ଜୋରେ ଭାଇ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କୁ କଷ୍ଟ ଲାଗୁଛି ନାଇଁ? ଭାଇନା, ଭାଇନା, ଭାଇନା।